ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଲେମ୍ବୁର ଆଚାର। ଲେମ୍ବୁର ଆଚାର ବହୁତ ସହଜରେ ହୋଇଯାଏ, ଶୀଘ୍ର ମଧ୍ୟ ହୋଇଯାଏ। ବହୁତ ଦିନ ପର୍ଯ୍ୟନ୍ତ ଯେମିତି ଆମେ ଷ୍ଟୋର୍ କରିକି ରଖିପାରିବା, ଆମେ ସେଇ ପ୍ରଣାଳୀରେ ବନେଇବା। ତ ଚାଲନ୍ତୁ ଦେଖିବା ଏ ପାଇଁ ସବୁ କ'ଣ କ'ଣ ସବୁ ପ୍ରଣାଳୀ ରହିଛି। ଲେମ୍ବୁ ଗୁଡ଼ିକ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି, କିନ୍ତୁ ଏଇଟା ବାଡ଼ିର ଲେମ୍ବୁ, ସେଥିପାଇଁ ଛୋଟ ବଡ଼ ଟିକେ ସାଇଜ୍ ହୋଇଯାଇଛି। ଟିକେ ଗରମ ପାଣିରେ ଫୁଟେଇ ନେବା, ବେଶୀ ସମୟ ନୁହେଁ, 2 ମିନିଟ୍ ପାଇଁ ଫୁଟେଇବା, ଯେମିତି ତା ଚୋପା ଟିକେ ପତଳା ହୋଇଯିବ। 2 ମିନିଟ୍ ପରେ ଦେଖନ୍ତୁ ଲେମ୍ବୁ କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି, ଚୋପା ମଧ୍ୟ ବହୁତ ପତଳା ହୋଇଗଲାଣି। ତ ଆମେ ଆକୁ ଏବେ ଛାଣି ନେବା। ମୁଁ ଲେମ୍ବୁ ଗୁଡ଼ିକ କାଟି ନେଇଥିଲି ଏବଂ ମଞ୍ଜିକୁ କାଢ଼ି ଦେଇଥିଲି। ଆକୁ ଏବେ ଆମେ ଖରାରେ ଶୁଖାଇଦେବା, ବେଶୀ ନୁହେଁ, 4ରୁ 5 ଘଣ୍ଟା ପାଇଁ ଖରାରେ ଆକୁ ଆମେ ଶୁଖେଇବା। ଲେମ୍ବୁ ଗୁଡ଼ିକ ବହୁତ ଭଲ ଭାବରେ ଶୁଖିଯାଇଛି। ମୁଁ ଗୋଟେ ଦିନ ହିଁ 4ରୁ 5 ଘଣ୍ଟା ପାଇଁ ଶୁଖେଇଥିଲି। ତା'ର ପାଣି ଗୁଡ଼ିକ ମଧ୍ୟ ସବୁ ଶୁଖିଯାଇଛି। ଆମେ ଏବେ ଲେମ୍ବୁର ଆଚାର ପାଇଁ ମସଲା ବନେଇବା। ଆଉ ମସଲାରେ ମୁଁ କିଛି ସୋରିଷକୁ ଭାଜି ନେଉଛି। ଦେଖନ୍ତୁ, ସୋରିଷ ଟିକେ ଭଲ ଭାବରେ ପ୍ରଥମେ ଭାଜି ନେବେ। ସୋରିଷ ଆମର ଭଲ ଭାବରେ ଭାଜି ହୋଇଗଲାଣି। ପୁରା ଲୋ ଫ୍ଲେମ୍ରେ ରଖିକି ଭାଜିବେ। ତ ଆମେ ଏବେ ସୋରିଷଟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସୋରିଷ ଗୁଡ଼ିକ କାଢ଼ି ନେଇଛି। ତାପରେ ମସଲା ପାଇଁ ମୁଁ କିଛି ମେଥି ଦାନା ନେଇଛି। ମେଥି ଦାନାକୁ ମଧ୍ୟ ଟିକେ ଭାଜିଦେବା। ବେଶୀ ନୁହେଁ, ହାଲକା ଟିକେ ଉଷୁମ କରିଦେବା ଖାଲି। ତାପରେ ଆମେ ଗୁଡ଼କୁ ମୁଁ କିଛି ଦେଇଛି, ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ଗୁଡ଼ ମୁଁ ଏଠି 300 ଗ୍ରାମ ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ମିଠା ଦେବେ। ଯଦି ଅଧିକ ମିଠା ଖାଉଥିବେ ଅଧିକ ଦେବେ। ତ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏଭଳି ଭାବରେ ଚଲେଇବାକୁ ଟିକେ ପଡ଼ିବ। ଦେଖନ୍ତୁ, ଗୁଡ଼ ଏବେ ବହୁତ ଭଲ ଭାବରେ ମେଲ୍ଟ ହୋଇଗଲାଣି। ତାକୁ ଲଗାତାର ଭାବରେ ଟିକେ ଚଲେଇବାକୁ ପଡ଼ିବ, ନହେଲେ ତଳପଟୁ ଲାଗିଯିବ। ତ ଏବେ ଆମେ ମସଲା ଗୁଡ଼ିକ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ଦେବେ, ଲୁଣ ସ୍ୱାଦ ଅନୁସାରେ, ଏବଂ ମସଲାକୁ ଭଲ ଭାବରେ ଟିକେ ଗୁଡ଼ ସହିତ ମିଶାଇଦେବା, ଭଲ ଭାବରେ ମିଶାଇଦେବା। ଗୁଡ଼ ସହିତ ମସଲାଟା ଦେଖନ୍ତୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେଲିଣି। ତ ଆମେ ଏବେ ଲେମ୍ବୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ଗୁଡ଼ ସହିତ ଭଲ ଭାବରେ ଟିକେ ଲେମ୍ବୁକୁ ମଧ୍ୟ ମିଶାଇଦେବା। ଲେମ୍ବୁକୁ ମଧ୍ୟ ମୁଁ ମିଶାଇ ଦେଉଛି। ଏଇଭଳି ଭାବରେ ଭଲ ଭାବରେ ଟିକେ ମିଶାଇ ଦେବେ। ତ ଆମେ ଏବେ ଏଇ ଷ୍ଟେଜ୍ରେ ଟିକେ ସୋରିଷ ତେଲକୁ ମଧ୍ୟ ଦେଇଦେବା। ସୋରିଷ ତେଲ ପରେ ମଧ୍ୟ ଗରମ କରିକି ଦେଲେ ଚଳିବ, କିନ୍ତୁ ମୁଁ ଏଇ ସମୟରେ ହିଁ ଦେଇଦେଉଛି, କାରଣ ଯେହେତୁ ସବୁ ଗୁଡ଼ ଲେମ୍ବୁ ସବୁକିଛି ଗରମ ବି ଅଛି, ତ ଏବେ ବି ଦେଲେ ମଧ୍ୟ ଚଳିବ। ଏବେ ଆମର ଲେମ୍ବୁର ଆଚାର ରେଡ଼ି ହୋଇଗଲା। ଦେଖନ୍ତୁ କେତେ କଲର୍ ମଧ୍ୟ ଆସିଛି। ତ ମୁଁ ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍କୁ ନେଇଛି, ଆପଣ କାଚର ମଧ୍ୟ ନେଇପାରିବେ। ମୋ ପାଖରେ ନାହିଁ, ତେଣୁ ମୁଁ ପ୍ଲାଷ୍ଟିକ୍ର ହିଁ କଣ୍ଟେନର୍ ନେଇଛି। ଆଚାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏହାକୁ ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଗୁଡ଼ରେ ବି ଯେହେତୁ ହେଇଛି, ବହୁତ ହେଲ୍ଦି ମଧ୍ୟ। ଏଇଭଳି ପ୍ରୋସେସ୍ରେ ମଧ୍ୟ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ।